ଇରାନ ଅଭିମୁଖେ ଆମେରିକା ପଠାଇଲା ବିଶ୍ୱର ବୃହତ୍ ଯୁଦ୍ଧପୋତ ଜେରାଲ୍ଡ ଫୋର୍ଡ। ପର୍ସିଆନ ଗଲ୍ଫରେ ନିଜର ସୈନ୍ୟ ତାକତ ବଢ଼ାଉଛି ଆମେରିକା। ଟ୍ରମ୍ପ କହିଲେ, ଇରାନରେ ଶାସନ ପରିବର୍ତ୍ତନ ହିଁ ସବୁଠୁ ଭଲ ବିକଳ୍ପ। ଚାକିରି ଦେବା ନାଁରେ ଠକେଇ ମାମଲା, ଆନନ୍ଦପୁର ହାଟଡିହିରୁ ମହିଳା ଗିରଫ କଲା ଭୁବନେଶ୍ୱର ଖଣ୍ଡଗିରି ଥାନା ପୋଲିସ। ଜଣେ ଆଶାୟୀ ପ୍ରାର୍ଥୀଙ୍କଠୁ 22 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ। ଫୁଲକୋବି ଗୋଟାକୁ 2 ଟଙ୍କା, ଚାଷୀ ଅଭାବୀ ବିକ୍ରିର ଶିକାର। ଗଞ୍ଜାମ ସୁପକୁଦା ଗାଁର ଶତାଧିକ ଚାଷୀ ନିରାଶ। ଜମିରେ ମାଡ଼ିପାରୁନି ପାଣି। ଏକର ଏକର ଜମିରେ ଚାଷ କରି କ୍ଷତି ସହୁଛନ୍ତି ଚାଷୀ। ଆସନ୍ତାକାଲି ମହାଶିବରାତ୍ରି, ଝଟକୁଛି ଶ୍ରୀ ଲିଙ୍ଗରାଜ ମନ୍ଦିର। ରାତି 10ଟାରେ ଉଠିବ ମହାଦୀପ। ପଲିଥିନରେ ଭୋଗ ନେବାକୁ ମନା। ସେପଟେ ପୁରୀର ପ୍ରସିଦ୍ଧ ଶ୍ରୀ ଲୋକନାଥ ପୀଠରେ ପ୍ରସ୍ତୁତି ଜୋରଦାର।